ପ୍ରକାଶ ପାଇଲା ଯୁକ୍ତ ଦୁଇ ପରୀକ୍ଷା 2025ର ଫଳ। ଭୁବନେଶ୍ୱର ସ୍ଥିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ପରିସରରେ ରେଜଲ୍ଟ ଘୋଷଣା କରିଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସିଏଚ୍ଏସ୍ଇ ପକ୍ଷରୁ ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ପାସ୍ ହାର 82.77% ରହିଛି। ଚଳିତ ବର୍ଷ ବି ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। ଝିଅଙ୍କ ପାସ୍ ହାର 87.24 ରହିଥିବା ବେଳେ ପୁଅଙ୍କ ପାସ୍ ହାର ରହିଛି 77.88%। ସେହିପରି କଳାରେ 171 ଜଣ ପରୀକ୍ଷାର୍ଥୀ 90% ବା ତଦୁର୍ଦ୍ଧ୍ୱ ରଖିଛନ୍ତି। ସେହିଭଳି ବିଜ୍ଞାନରେ 1906 ଜଣ ଏବଂ ବାଣିଜ୍ୟରେ 204 ଜଣ ପରୀକ୍ଷାର୍ଥୀ 90% ବା ତଦୁର୍ଦ୍ଧ୍ୱ ମାର୍କ ରଖିଛନ୍ତି।
ମନ୍ତ୍ରୀ ମହୋଦୟ କହୁଥିଲେ ଯେ ଏ ବିଷୟରେ ଆମେ ମଧ୍ୟ ତର୍ଜମା କରିବୁ, ଅନୁଧ୍ୟାନ କରିବୁ ଏବଂ ଏହାର କାରଣ କ'ଣ ଅଛି ଜାଣିସାରିଲା ପରେ ତାର ନିରାକରଣ ପାଇଁକିରି ପୁଣି ସରକାର ପଦକ୍ଷେପ ଗ୍ରହଣ କରିବେ।
ପିଲାମାନେ ଦେଖିବାକୁ ଗଲେ ଆମର ପାସ୍ ହାର ବଢ଼ିଛି ଆଉ ଝିଅମାନଙ୍କର ଟିକେ ଅଧିକ ବଢ଼ିଛି ପୁଅମାନଙ୍କ ଅପେକ୍ଷା। ଏଇଟା ଜାତୀୟ ସ୍ତରରେ ମଧ୍ୟ ସେଇ ଏକା ପ୍ରକାର ରେଜଲ୍ଟ ବା ଟ୍ରେଣ୍ଡ ଆମେ ଦେଖିବାକୁ ପାଉଛେ। ଝିଅମାନେ ପୁଅମାନଙ୍କୁ ଅଧିକ କରୁଛନ୍ତି ଆଉ ସାମୂହିକ ଭାବରେ ଦେଖିଲେ ଆମର ପାସ୍ ହାର ଗତ ବର୍ଷ ତୁଳନାରେ ମଧ୍ୟ ଏ ବର୍ଷ ଅଧିକ ଅଛି।
ମୋଟ 1,42,516 ଛାତ୍ର ଉତ୍ତୀର୍ଣ୍ଣ ହୋଇଥିବା ବେଳେ 1,74,251 ଜଣ ଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। କଳାରେ ପାସ୍ ହାର 80.51% ରହିଥିବା ବେଳେ ବିଜ୍ଞାନରେ 87.49% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିଭଳି ବାଣିଜ୍ୟରେ 83.2% ପରୀକ୍ଷାର୍ଥୀ ଏବଂ ଧନ୍ଦାମୂଳକ ଶିକ୍ଷାରେ 60% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଛାତ୍ରୀମାନେ ବୋର୍ଡର ୱେବସାଇଟ୍ results.odisha.gov.inରେ ନଚେତ୍ results.digilocker.gov.inରେ ନିଜର ରେଜଲ୍ଟ ଦେଖିପାରିବେ।
ଆଉ ଏ ବର୍ଷ ଯେତିକି ପରୀକ୍ଷା ସ୍ୱଚ୍ଛତାର ସହିତ ଯେମିତି ହେବ, ସେଥିପାଇଁ ପୁରା ବିଭାଗକୁ ଆରମ୍ଭ କରି ଆମର CHSE ହେଉ, BSE ହେଉ, ଏମାନେ ସମସ୍ତେ ପ୍ରୟାସ କରିଛନ୍ତି। ଆଉ ଏ ବର୍ଷ
ଆମ କଲେଜରେ ଯୋଗଦାନ ବି ଭଲ ରହିଥିଲା। ବହୁତ ପରିଶ୍ରମ କରିଥିଲି। ଆମ ସାର୍ଙ୍କ, ଟିଚରମାନଙ୍କ ଭଲ ପଢ଼ା ଆଉ ଆମ ସାର୍ଙ୍କର ଡେଡିକେସନ୍ ଯୋଗୁଁ ଆଜି ଏତିକି ମାର୍କ ମାନେ ପାଇପାରିଛି। ବହୁତ ଖୁସି ଲାଗୁଛି।
ପରିଶ୍ରମ ତ ଠିକ୍ ଥିଲା, ହେଲେ ଆମ କଲେଜର ଯେଉଁ ଡେଡିକେସନ୍, ଆମ ଚେୟାରମ୍ୟାନ୍ ସାର୍ଙ୍କର ମୋଟିଭେସନ୍ ଆଉ ଆମ ସମସ୍ତଙ୍କର ଏ ଯେଉଁ ଏମ୍ପ୍ଲୟୀମାନଙ୍କର ଆମ କୋରେସ୍ପଣ୍ଡ କରିଥିଲେ ଆମକୁ। ଆଉ ପ୍ରିପାରେସନ୍ ଭଲ ଥିଲା, 4ରୁ 5 ଥର ଲେଖେ ରିଭିଜନ୍ କରାହେଇଛି। ଆଉ ଆଶା ଥିଲା ଆଉ ଟିକେ ଅଧିକ ଆସିପାରିଥାନ୍ତା।
କେତେ?
573 ଆସିଛି 600ରୁ, 95%।
ସାର୍, ଆମର 476 ଦେଇଥିଲେ, 100% ପାସ୍ ହାର ଅଛି। ସେଥିରୁ 29+ ଆମର 90+ ଅଛନ୍ତି ବର୍ତ୍ତମାନ ଯେତିକି ଆମେ ବାହାର କରୁଛୁ, ଆହୁରି ଅଧିକ ଆସିପାରେ। ଆଉ ସେଥିରୁ 400 ଆମର 54 ପିଲା ଫାର୍ଷ୍ଟ କ୍ଲାସ୍ ଅଛନ୍ତି।
ଚଳିତ ବର୍ଷ 3,64,527 ଜଣ ରେଗୁଲାର ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ କଳାରେ 2,29,604 ଜଣ ରହିଥିବା ବେଳେ ବାଣିଜ୍ୟରେ 23,560 ଜଣ, ବିଜ୍ଞାନରେ 1,06,325 ଜଣ ଓ ଧନ୍ଦାମୂଳକ ଶିକ୍ଷାରେ 5038 ଜଣ ଛାତ୍ରଛାତ୍ରୀ ରହିଥିଲେ। ସେହିଭଳି 27,282 ଜଣ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଫେବୃଆରୀ 18ରୁ ଆରମ୍ଭ ହୋଇ ମାର୍ଚ୍ଚ 27ରେ ଶେଷ ହୋଇଥିଲା ଏବଂ ଏପ୍ରିଲ 2ରୁ ଖାତା ଦେଖା ଆରମ୍ଭ ହୋଇ ମେ 1 ତାରିଖ ମଧ୍ୟରେ ଶେଷ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।